ଚାଷୀଙ୍କ ପାଇଁ ଭଣ୍ଡାର ଖୋଲିଲେ ନବୀନ। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା। ଫସଲ ବୀମାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ମିଳିବ 200 କୋଟି ଟଙ୍କା କ୍ଷତିପୂରଣ। ଏହି ଟଙ୍କା ରାଜ୍ୟ ସରକାରଙ୍କର ପାଣ୍ଠିରୁ ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ 64ଟି ବ୍ଲକ ଏବଂ 15ଟି ପୌରାଞ୍ଚଳରେ ମରୁଡ଼ି ହୋଇଥିଲା। ପ୍ରାୟ 2,63,560 ହେକ୍ଟର ଚାଷ ଜମିରେ 33% ବା ତାଠାରୁ ଅଧିକ ଫସଲ ହାନି ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଫସଲ ବୀମା ପାଇନାହାନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାର କ୍ରମାଗତ ଭାବରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପରିସ୍ଥିତିର ଗମ୍ଭୀରତା ଏବଂ ମରୁଡ଼ି ପୀଡ଼ିତ କୃଷକଙ୍କ ଦାବି ଏବଂ ଜିଲ୍ଲାପାଳମାନେ ଦେଇଥିବା ରିପୋର୍ଟକୁ ବିଚାରକୁ ନେଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ତତ୍କାଳ ଏହି ସହାୟତା ରାଶି ପ୍ରଦାନ କରିବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ବରଗଡ଼ ଜିଲ୍ଲାରେ ଏହି ସୁବିଧା ମିଳିବ ନାହିଁ।
ରାଜନୀତିରେ ଚାଷୀ ବୀମା ରାଶି ଦେବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଟ୍ୱିଟ୍। ବୀମା ରାଶିକୁ ନେଇ ବିଜେଡି ବିଜେପି ଦୋଷ ଲଦାଲଦି ଭିତରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିବାକୁ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଟ୍ୱିଟ୍ କରି ତୋମାର ଲେଖିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଓଡ଼ିଶାର ବରଗଡ଼ ଜିଲ୍ଲାର ପାଇକମାଳ, ଝାରବନ୍ଧ, ପଦ୍ମପୁର ବ୍ଲକରେ ଯୋଗାଇ ଦିଆଯିବାକୁ ଥିବା ବୀମା ସହାୟତା ବିଷୟରେ ଆଲୋଚନା ହୋଇଛି। ଭାରତ ସରକାରଙ୍କ ଦ୍ୱାରା ଗଠିତ ବୈଷୟିକ ପରାମର୍ଶଦାତା କମିଟି ଦ୍ୱାରା ଏନେଇ ନିର୍ଣ୍ଣୟ ନିଆଯାଇଛି। ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୃଷକଙ୍କ ବୀମା କ୍ଲେମ୍କୁ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର କୃଷିମନ୍ତ୍ରୀ ଟ୍ୱିଟ୍ କରିବା ପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବୀମା ଟଙ୍କା କେନ୍ଦ୍ର ସରକାର ଓ ବୀମା କମ୍ପାନୀ ଦ୍ୱାରା ଦିଆଯାଇଛି। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ନାହିଁ। କେନ୍ଦ୍ର ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଜାଣିଛନ୍ତି ଯେ ଫସଲ ବୀମା ଯୋଜନାରେ ରାଜ୍ୟର କୌଣସି ବିଷୟ ନାହିଁ, ରାଜ୍ୟର କୌଣସି ରୋଲ ନାହିଁ। କେନ୍ଦ୍ର ସରକାର ନିର୍ଦ୍ଧାରଣ କରନ୍ତି, ଇନ୍ସୁରାନ୍ସ କମ୍ପାନୀକୁ କୁହନ୍ତି ଦେବା ପାଇଁ। କାହିଁକି ଏ ବିଳମ୍ବ ହେଲା ଏତେ?
ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନକୁ ନେଇ ବିଜେଡି ବିଜେପି ନେତାଙ୍କ ଭିତରେ ଜାରି ରହିଛି ବୟାନବାଜି।
କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେଉଁ ନେତାମାନେ ଅଛନ୍ତି ମଧ୍ୟପ୍ରଦେଶରେ, କେରଳରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଛତା ଖୋଲୁଛନ୍ତି, ତାକୁ ଟିକେ ନିବେଦନ କରୁଛୁ, ସିଏ ଆସିକିନା ଆମ ଓଡ଼ିଶାର ଚାଷୀମାନଙ୍କର ଯାହା ପାଉଣା ତାକୁ ଟିକେ ଦେଇଦିଅନ୍ତୁ।
ରାଜ୍ୟ ସରକାର ହୁଏତ ସରକାରୀ କମ୍ପାନୀକୁ ବି କରିଥାଇ ପାରନ୍ତେ, କିନ୍ତୁ ତାକୁ ନ କରିକି HDFCର ଇନ୍ସୁରାନ୍ସ କମ୍ପାନୀକୁ ତାକୁ କରିକି ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜ ଅବହେଳା ଯୋଗୁଁ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି, ଇଏ ସମସ୍ତ ପ୍ରକ୍ରିୟାକୁ ଯଦି ଦେଖିବା, ରାଜ୍ୟ ସରକାର ଏଠି ଏକ ଚାଷୀ ମାରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସମଗ୍ର ରାଜ୍ୟରେ।
ସେ ଲୋକମାନେ ଏବେ ଜାଣିଲେଣି ସେଠି ଇସ୍ୟୁଜ୍ ବର୍ତ୍ତମାନ କ'ଣ ହେଉଛି, ଚାଷୀଙ୍କର ଯାହା ଦୁର୍ଦଶା ଅଛି, ଆଉ ଚାଷୀଙ୍କ ଦୁର୍ଦଶା କାହା ପାଇଁ? ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ। ଯେଉଁ ଇନ୍ସୁରାନ୍ସରେ 44,000 କୋଟି ଟଙ୍କା ଯେଉଁ କଲେକ୍ଟ କରିଛି HDFC bank, ତାର କେଉଁଠି କିଛି କେତେ ମାତ୍ର ଦେଇଛି? କିଛି ନାହିଁ। So that is purely and solely responsibility of the central government.
Padampur ଉପଖଣ୍ଡରେ ପାଖାପାଖି 80% ଚାଷୀ ରହିଛନ୍ତି। ଉପନିର୍ବାଚନ ବିଜୟରେ ଏମାନଙ୍କର ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।